2.5 ଘଣ୍ଟା, 2। ହଁ, ଟିକେ। ହଁ, ବାହାରିଲି।
ଆସ୍ତେ ଆସ୍ତେ ପୁରା ଆସ୍ତେ ଯିବ, ରାସ୍ତା କ୍ଲିୟର, ସ୍ପିଡ଼ ଯିବନି।
So hello, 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 hello guys, welcome to the YouTube channel.
इस सज्जन को क्या तकलीफ है भाई? क्या तकलीफ है इनको?
ସୋ ଏଇଟା ହେଉଛି ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ, ଫାଷ୍ଟ ବ୍ଲଗ୍। ଭଲ ଚାଲିଲା ତ ଚ୍ୟାନେଲ ରହିବ ୟୁଟ୍ୟୁବରେ, ନହେଲେ ମୋ ଲ୍ୟାପଟପ୍, ଫୋନ୍, କ୍ୟାମେରା ସବୁ ନେଇକି ନଦୀରେ ବିସର୍ଜନ କରିଦେବି। ଫାଇନାଲି ଆସିଗଲା NH, ଏଠୁ ରାଇଟ୍ ନୁହଁ ଟୁୱାର୍ଡସ୍ ସମ୍ବଲପୁର। ଓହ ଓ କି ରୋଡ଼ ହେଇଛି ରେ, ନୂଆ ରୋଡ଼। ଓ।
A few moments later.
ପକେଇ ଦିଅ, ପକେଇ ଦିଅ। ଉପରେ ଯାଆନ୍ତେ। 520 କରିଦିଅ। ହଁ, ସେଇଟା ଫୁଲ୍। ଏଇଟା ଆସିଗଲା ବଇଣ୍ଡା, ଏଠୁ ଲେଫ୍ଟକୁ ରହିଲା ଆଠମଲ୍ଲିକ, ଦେଉଳଝରି, ତାପରେ ବିନିକେଇ, ମସ୍ତ ମସ୍ତ ପ୍ଲେସ୍ ଅଛି ଏପଟେ ସବୁ। ନେକ୍ସଟ ପୁଣି କେବେ ଗୋଟେ ଯିବା ଏପଟେ ଆଉ। ବ୍ରୋ, ରେଡ଼ି ତ? ହଁ, କରିଦେ। ଓକେ। ସୋ ଆମେ ବାହାରିବା ଏବେ, ବାହାରିବା ସମ୍ବଲପୁର। ଆଉ କିଛି ଦରକାର ଭାଇନେ ଗାଡ଼ି ସାଡ଼ି ପାର୍ଟ। ପଛରେ ରେଢ଼ାଖୋଲ କ୍ରସ୍ କରି ଜାଣିପାରିଲିନି କେତେବେଳେ ଭିଡ଼ିଓ ବନେଇବି। ଓ ୟାର, କାମ ଅନ୍ ୟାର। ଏଇଟା ଆସିଗଲା ଚାରମାଳ, ଆଉ ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଏଇଟା ଚାରମାଳ ପୋଲିସ ଷ୍ଟେସନ। ଭଗବାନ କରନ୍ତୁ ମୁଁ ଏମିତି କେବେ 2 ନମ୍ବର କାମ ୟା ଲାଇକ୍ ଚୋରି ଡକାୟତ କରି ଏଇ ଚାରମାଲ ପୋଲିସ ଷ୍ଟେସନକୁ ଆସେ। ଚୁଲଟା ପଛଆଡ଼ୁ ଗାଡ଼ି ଉଡ଼ି ଉଡ଼ି ଆସୁଥିଲା, କୁଆଡ଼େ ଗଲା ଯେ? ବ୍ରୋ, ଆମେ ଜାଣିଲୁ, ହେଲା ହେଲା।
Vamos a bailar.
Next ଆସିଲା ମାନେଶ୍ୱର, ମାନେଶ୍ୱରରୁ 13 କିଲୋମିଟର୍ସ के बाद ସମ୍ବଲପୁର। ଫାଇନାଲି ଆସିକି ପହଞ୍ଚିଗଲୁ ସମ୍ବଲପୁରରେ। ଏଇଟା ସମ୍ବଲପୁରର ଏଣ୍ଟ୍ରି, ଧନୁପାଲି ଛକ। ଆସିଗଲେ ସମ୍ବଲପୁର। କ'ଣ କହିଲେ? ବାଇକ୍? ହଁ, ନା ନା ନା, ବୁଲିବାକୁ ଆସିଛନ୍ତି ପର୍ସନାଲ। ହଁ, 2 ଜଣ ଆସୁଛନ୍ତି। ହଁ, 2.5 ଘଣ୍ଟା, 2। ହଁ, ଟିକେ ଚେକିଂ କରିବା। ବ୍ୟାଗ୍ ଥାଉ, ଭର୍ତ୍ତି କରିଦେବା ଗାଡ଼ି। So done with the checking. ଆଉ ସୋନୁ ଭାଇ ରେଷ୍ଟ ନେଉଛି। ଡଲଫିନ୍ରେ ପହଞ୍ଚି ଯାଇଛୁ। ଆଉ ଟାଇମ୍ କେତେ ଲାଗିଲା? ଆସନ୍ତୁ, 3 ଘଣ୍ଟା, 3.5 ଘଣ୍ଟା ଲାଗିଗଲା ପହଞ୍ଚିବାକୁ ଅନୁଗୁଳରୁ ଏଇଠି 3। ଆଉ ଏବେ ମେନ୍ କାମ ହେଲା ଯାଇକି ଧୂଳି ଥାଳି ହେଇକି ଆସୁଛୁ ବସ୍। ରୁମ୍ରେ ପହଞ୍ଚିକି ସାୱାର ନେବାର ଅଛି, ତାପରେ ବାହାରିବା ପୁଣି ବାହାରକୁ। ବିଜୁଳି, are you ready for the ride? Next ride ready? Okay, with the checking, बस पेमेंट करना है। फिर और डाला रूम। Here is ବିଜୁଳି। ଏଠି କବର୍ଡ଼ ଗୋଟେ ଦେଇଛନ୍ତି। Bathroom. Are you okay? ଚା କଫି ବନେଇବା ପାଇଁ କେଟଲ୍ସ ଆଣ୍ଡ କପ୍ ବି ଅଛି। ଏଠି ଆଉ ଗୋଟେ ମିରର ଅଛି। Wow. Look at the view, man. ଆଉ ଏଇଟା ହେଲା ମୁଁ। ଲାଗିଲା ଅନୁଗୁଳ ଆସିବା ପାଇଁ ରାସ୍ତା ଖାଲି ଖରାପ ଥିଲା, ନହେଲେ ଆଉ ପୁରା ଚଙ୍ଗା ସବୁ। ଆଉ ତଳକୁ ଯିବା, ଦେଖିବା ବ୍ରେକଫାଷ୍ଟ ଆଜି କ'ଣ କ'ଣ ଅଛି। ଫର୍ ସମ୍ ରିଜନ୍ ବିଜୁଳି ଭାଇ ଆଜି ପୁରା ବହୁତ ସ୍ୟାଡ଼, ଅପସେଟ୍, ବହୁତ କିଛି ଅପସେଟ୍ ଅଛି। ତା ମାଇଣ୍ଡ ଖରାପ, ସେ ମୋତେ କଥା ହିଁ ହେଉନି। ବିଜୁଳି ମନରେ କହୁଛି ମୁଁ କଥା ହେବିନି, ତୁ ଛୋଡ଼।